ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସେରପୁର ରାଉତ ସାହି ଶିବ ମନ୍ଦିର ପ୍ରାଙ୍ଗଣରେ ଖଣ୍ଡାୟତ ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଥିବାବେଳେ, ଯେହେତୁ ସେଦିନ ଅଗଷ୍ଟ 15 ଥିବାରୁ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସଭାରେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ କାଙ୍ଗାଳି ରାଉତ ଯୋଗଦେବା ସହିତ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆଜି ଯେଉଁ ଖଣ୍ଡାୟତ ପରିଷଦ ବୈଠକ କରାଯାଉଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତ ଖଣ୍ଡାୟତ ଲୋକମାନଙ୍କୁ ଏକଜୁଟ କରିବା ଏବଂ ଯେଉଁମାନେ ନିଜ ନିଜର ଅଧିକାରରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ନ୍ୟାୟ ଦେବା। ଏମିତିକି ସଂଗଠନର ରାଜନୀତିର ଉର୍ଦ୍ଧ୍ୱରେ ରହି ରହି ସମସ୍ତ ଖଣ୍ଡାୟତ ଭାଇମାନଙ୍କୁ ଦୁଃଖରେ ସାମିଲ ହୋଇ କାନ୍ଧରେ କାନ୍ଧ ମିଳାଇ ଆଗକୁ ଚାଲିବା। ଏହି ଖଣ୍ଡାୟତ ପରିଷଦ ବୈଠକରେ ସଂଘର ପରିଚାଳନା ସଭାପତି ରଞ୍ଜନ ଧଳ, ଉପସଭାପତି ସୁବ୍ରତ ଜେନାଙ୍କ ସହିତ କୋର କମିଟିର ସଦସ୍ୟମାନେ ହେଲେ ମନୋରଞ୍ଜନ ରାଉତ, ମାନସ ପାତ୍ର, ଅଜୟ ସାମଲ, ସମୀର ରାଉତ, ଅଶ୍ୱିନୀ ପଢ଼ିଆରୀ, ମୁନା ଜେନା, ଶ୍ରୀକାନ୍ତ ଜେନା, ବେବିନା ବେହୁରିଆ, ରତିକାନ୍ତ ପଢ଼ିଆରୀଙ୍କ ସହିତ ବହୁ ପଞ୍ଚାୟତରୁ ଆସିଥିବା ଖଣ୍ଡାୟତ ସମ୍ପ୍ରଦାୟର ଭାଇମାନେ ଉପସ୍ଥିତ ରହି ଏ ସଂଘ କିପରି ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଯିବ ନିଜ ନିଜର ମତ ରଖିଥିଲେ।
ମୋ ନାଁ ଅଜୟ ସାମଲ, ଆମ ଘର ବାଲିବିଲ ପଞ୍ଚାୟତ। ମୁଁ ଜଣେ ଖଣ୍ଡାୟତ ପରିଷଦର ମେମ୍ବର।
ଖଣ୍ଡାୟତ ପରିଷଦ ପ୍ରଥମ ବୈଠକ ଆଜି ସ୍ୱାଧୀନତା ଦିବସରେ ଆରମ୍ଭ ହୋଇଛି, କ'ଣ କହିବେ?
ଆକ୍ଚୁଆଲି ଆମର ଏ ଖଣ୍ଡାୟତ ପରିଷଦ ଗଢ଼ିବାର ମୂଳ ଲକ୍ଷ୍ୟ, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଆମେ ଆକ୍ଚୁଆଲି ଚାହୁଁଛୁ ଆମର ଖଣ୍ଡାୟତ ଭାଇମାନଙ୍କୁ ଏକତ୍ରିତ କରିକି ଯେଉଁମାନେ ପଛରେ ରହିଯାଇଛନ୍ତି, ଯେଉଁମାନଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଅଛି, ସେମାନେ ପାଇବାକୁ ସେଥିରେ ବଞ୍ଚିତ ହେଉଛନ୍ତି, ଆମେ ସେଇଟାକୁ ତାଙ୍କୁ ଦେବା ପାଇଁ ତାଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିବୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ତାଙ୍କ ପାଖରେ ଠିଆ ହେବୁ। ଏଇଟା ଆମେ ଏଇ ନିଷ୍ପତ୍ତି ନେବା କ୍ଷେତ୍ରରେ ଆମେ ଆଜି ଆମର ସଂଗଠନର କିଛି ଭାଇମାନଙ୍କୁ ଡାକି ଆମେ ଆଜି ଅଗଷ୍ଟ 15 ଏକତ୍ରିତ ହୋଇଛୁ ଏବଂ ଆମେ ଆଜି ଏଇଠାରେ ଶପଥ ନେଉଛୁ କି ଆମର ଖଣ୍ଡାୟତ ପରିଷଦର ଭାଇମାନେ ଯଦି ଭବିଷ୍ୟତରେ କୌଣସି ଜାଗାରେ ଅସୁବିଧାରେ ପଡ଼ନ୍ତି, ନିଶ୍ଚିନ୍ତ ଭାବରେ ଆମକୁ ସେମାନେ ଯଦି କଣ୍ଟାକ୍ଟ କରନ୍ତି, ଆମେ ଯାଇକି ତାଙ୍କ ପାଖରେ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେବୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ସନ୍ତୋଷ ଜେନା, ଖଣ୍ଡାୟତ ପରିଷଦର ସଦସ୍ୟ।
କ'ଣ କହିବେ, ଆଜି ଖଣ୍ଡାୟତ ପରିଷଦର ପ୍ରଥମ ବୈଠକ ହେଉଛି, ବୈଠକର କ'ଣ ଆଭିମୁଖ୍ୟ ରହିଛି?
ଆଜିର ଏଇ ପ୍ରଥମ ବୈଠକର ଆଭିମୁଖ୍ୟ ଯେ ଖଣ୍ଡାୟତ ଜାତିକି ଆମେ ଉଚ୍ଚସ୍ତରକୁ ନେବୁ, ଆମ ଜାତି ମାନେ ଯେଉଁ ଏକତ୍ରିତ କରିକି ଏ ଯେଉଁ ଅନ୍ୟାୟ ବିରୁଦ୍ଧରେ ଆଉ ଜାତି ପ୍ରତି ଯେଉଁ ବିଭିନ୍ନ ଜାଗାରେ ଅବହେଳିତ ହେଉଛନ୍ତି, ମାନେ ଯେଉଁମାନେ ସୁଦୃଢ଼ ନାହାନ୍ତି, ତାଙ୍କୁ ସଂଗଠିତ କରିକି ଏକ କରିକି ଆମ ଜାତିକି ଲଢ଼େଇ କରିବା ପାଇଁ ଆଜିର ବୈଠକ।
ଧନ୍ୟବାଦ।
ମୁଁ ତାପସ କୁମାର ସାମଲ, ବଙ୍ଗାଳ ପଞ୍ଚାୟତର ଖଣ୍ଡାୟତ ପରିଷଦର ଜଣେ ସଦସ୍ୟ।
ଆଜି ଯେଉଁ ଖଣ୍ଡାୟତ ପରିଷଦ ପ୍ରଥମ ବୈଠକ ହେଇଛି, କ'ଣ କହିବେ ସେ ବିଷୟରେ ଟିକେ?
ଆମେ ମାନେ ବହୁତ ଦିନ ଆଗରୁ ଚାହୁଁଥିଲୁ ପରିଷଦ କରି ତାକୁ ସଂଗଠନ କରିବୁ। ଖଣ୍ଡାୟତର ବହୁତ ଦିନ ପୂର୍ବେ ବି ଥିଲା, କିନ୍ତୁ ବୟସ୍କ ଲୋକମାନେ ଚଲାଇଥିଲେ, ସେମାନେ ପୁଣି ତାକୁ ବନ୍ଦ କରିଦେଇଥିଲେ। ପୁଣି ଆମ ମନରେ ଟିକେ ଜାଗ୍ରତ ହେଲା କି ଖଣ୍ଡାୟତ ପରିବେଶ କେମିତି ବଢ଼ିବ, କେମିତି ସମସ୍ତ ଖଣ୍ଡାୟତ ମାନେ ସେ ସବୁ ଜାତିର ଧର୍ମର ଲୋକମାନଙ୍କୁ ସାହାଯ୍ୟ କରିବ। କିଏ ଅସହାୟ ଅଛି, କାହାର ଝିଅ ବାହାଘର ହେଇପାରୁନି, କିଏ ବେମାର ଅଛି, କି କେଉଁ ମେଡ଼ିକାଲ କେସ୍ରେ ସେ। ଆମେ ପରିଷଦର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଖଣ୍ଡାୟତ ପରିଷଦ ଷ୍ଟ୍ରଙ୍ଗ ହେଲେ ସମସ୍ତେ ଗୋଟେ ଗୋଟେ ଟଙ୍କା ହେଲେ ବି ଏକାଠି କରି ସେଠି ନେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଏ ଉଦ୍ଦେଶ୍ୟଟା ଜାରି ରହିଛି।
ଧନ୍ୟବାଦ।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।